ରାଇବଣିଆ ଥାନା ଅଞ୍ଚଳରେ କାଙ୍ଗାରୁ କୋର୍ଟ। ନାବାଳିକାକୁ ଅସଦାଚରଣ କରିଥିବା ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାରୁ ଯୁବକଙ୍କ ପରିବାର ଲୋକ ଓ ଗ୍ରାମର ମୁଖ୍ୟ ନାବାଳିକାଙ୍କ ପରିବାର ଲୋକଙ୍କୁ ସର୍ବସାଧାରଣରେ ବାନ୍ଧି କଲେ କାଙ୍ଗାରୁ କୋର୍ଟ। ସୂଚନା ମୁତାବକ, ଜାନୁଆରୀ 1 ସନ୍ଧ୍ୟାରେ ରାଇବଣିଆ ଥାନା ଅନ୍ତର୍ଗତ କାଳିକୋ ପଞ୍ଚାୟତର ଉପରତୋଟା ଗ୍ରାମର ଏକ ନାଚଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ନାବାଳିକାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ରହି ନାଚ ଗୀତରେ ସାମିଲ ହୋଇଥିଲେ। ଏହି ସମୟରେ ତେନ୍ତୁଳା ଗ୍ରାମର କିଶୁନ ବେସରା ନାମକ ଯୁବକ ନାବାଳିକାଙ୍କୁ ଅସଦାଚରଣ କରିବା ପାଇଁ ଭିଡ଼ି ଧରିଥିଲେ। ଏହାକୁ ବିରୋଧ କରିଥିଲେ ନାବାଳିକା ଝିଅର ପିଉସୀ। ଏଥିରେ ଉତ୍କ୍ଷିପ୍ତ ହୋଇ ନାବାଳିକା ଓ ତାଙ୍କ ପିଉସୀଙ୍କୁ ସମ୍ପୃକ୍ତ ଯୁବକଙ୍କ ସାଙ୍ଗମାନେ ଆକ୍ରମଣ କରିଥିଲେ। ଏସବୁ ବାବଦରେ ଜାଣିବା ପରେ ନାବାଳିକା ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ଗ୍ରାମରକ୍ଷୀଙ୍କୁ ଖବର ଦେଇଥିଲେ। ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲା। ଜାନୁଆରୀ 2 ତାରିଖ ଦିନ ପ୍ରାୟ 12ଟା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବାରୁ ସ୍ଥାନୀୟ ଗ୍ରାମବାସୀ ପୋଲିସକୁ ଜୋରଦାର ବିରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଫେରିଆସିବା ପରେ ନାବାଳିକାଙ୍କ ପରିବାର 5 ଜଣଙ୍କୁ ମାରପିଟ କରିବା ସହ ନାବାଳିକାର ସମ୍ପର୍କୀୟମାନଙ୍କୁ ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ତେବେ ଗ୍ରାମର ମୁଖିଆ ଓ ସରପଞ୍ଚଙ୍କ ପ୍ରତିନିଧି ଉପସ୍ଥିତିରେ ନାବାଳିକାଙ୍କ ପରିବାର ଲୋକଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ଦାବି କରାଯାଇଥିଲା। ଟଙ୍କା ଦେବା ପାଇଁ ନାବାଳିକାର ପରିବାର ଲୋକେ ରାଜି ହେବାରୁ ବିଳମ୍ବିତ ରାତିରେ ସେମାନଙ୍କୁ ଛାଡ଼ିଥିଲେ। ଗ୍ରାମବାସୀମାନେ ନାବାଳିକାର ପରିବାର ବାନ୍ଧି ସର୍ବସାଧାରଣରେ କାଙ୍ଗାରୁ କୋର୍ଟ କରିଥିବା ଭିଡିଓ ଭାଇରାଲ ହେବାକୁ ଲାଗିଛି। ତେବେ ଉକ୍ତ ଘଟଣାରେ ପୋଲିସ ନୀରବ ଦ୍ରଷ୍ଟା ସାଜିଥିଲା। ପରିବାର ଲୋକେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଘଟଣାଟା କ'ଣ ସତ କୁହନ୍ତୁ।
ଘଟଣା ହେଉଛି, ନୂଆବର୍ଷ 1 ତାରିଖ ଦିନ ଆମ ଗାଁରେ ନାଚ ଗୀତ ହେଉଥିଲା। ଆମେ ନାଚ ଗୀତ ଦେଖିବା ପାଇଁ ଯାଇଥିଲୁ। ନାଚୁଥିବା ସମୟରେ କିଶୁନ ବେସରା ନାମକ ଜଣେ ପୁଅ ମୋତେ ଟଣାଟଣି କରୁଥିଲା। ଟଣାଟଣି କରୁଥିବା ସମୟରେ ପିଉସୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ପିଉସୀଙ୍କ ଗଳା ଟିପିଥିଲେ ସେ। ତାପରେ ରାତିରେ ଆସି ଆମ ଆଙ୍କଟାଟି ପାଖରେ ଗଣ୍ଡଗୋଳ କରୁଥିଲେ। ଗଣ୍ଡଗୋଳ କରୁଥିବା ସମୟରେ ଆମ ଘର ଲୋକ ତାଙ୍କୁ ବାନ୍ଧି ରଖିଥିଲେ। ସକାଳେ ପୋଲିସ ଆସିଥିଲେ ଆସାମୀକୁ ନେବା ପାଇଁ, କିନ୍ତୁ ଗାଁ ଲୋକମାନେ ଆସାମୀକୁ ମାନେ ପୋଲିସ ଷ୍ଟେସନକୁ ଯିବା ପାଇଁ ଛାଡ଼ିଲେ ନାହିଁ।
ତାପରେ କ'ଣ ହେଲା?
ତାପରେ ଗାଁ ଲୋକ ସମସ୍ତେ ଆମ ଘର ଲୋକଙ୍କୁ ଟାଣି ଟାଣି ମାନେ ଛକ ଏଠି ବିଚାର ହେଉଥିଲା, ସେଇଠି ବାନ୍ଧି ରଖିଥିଲେ।
କେତେ ଜଣଙ୍କୁ ବାନ୍ଧିଥିଲେ?
5 ଜଣଙ୍କୁ।
କେତେ ଘଣ୍ଟା ଧରି ବାନ୍ଧି ରଖିଥିଲେ?
ଏଇ 3ଟାରୁ ବାନ୍ଧିଥିବେ, 6 ଘଣ୍ଟା, 11ଟା 5।
କ'ଣ ଚାହୁଁଛ କ'ଣ?
ଚାହୁଁଛ କ'ଣ?
ମୁଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ନ୍ୟାୟ ମିଳୁ।
ମୋ ନାଁ ବେଦାନନ୍ଦ ମାରାଣ୍ଡି।
କ'ଣ ହେଇଛି ଯେ କାଙ୍ଗାରୁ ହେଇଥିଲା, ସେ ବିଷୟରେ କୁହନ୍ତୁ।
ସାର୍, ଆମର ନୂଆବର୍ଷ 1 ତାରିଖ ଦିନ ଆମର ତେନ୍ତୁଳା ପୁତୁରା ଗ୍ରାମରେ ଏକ ଆଦିବାସୀ ପାରମ୍ପରିକ ନୃତ୍ୟ ଆୟୋଜନ କରାଯାଇଥିଲା। ସେଥିରେ ମୋ ମାମୁଁ ଘର ପରିବାର ସମସ୍ତେ ଯାଇଥିଲେ ନାଚିବାକୁ ଏବଂ ସେ ନାଚିବା ସମୟରେ ମୋ ଭଉଣୀ ପ୍ରତି ଅସଦାଚରଣ ହେଇଛି। କିଶୁନ ବେସରା ନାମକ ଜଣେ ସେଇ ତେନ୍ତୁଳା ଇଏର ଗ୍ରାମର ଅସଦାଚରଣ, ତାକୁ ଆମେ ଅଟକାଇ ରଖିଥିଲୁ, ସେଥିପାଇଁ ଗଣ୍ଡଗୋଳ ହେଇଥିଲା। ସେଇ ଅଟକାଇବା ଫଳରେ ମୁଁ ଥାନାରେ ଜଣାଇଥିଲି ଏବଂ ଥାନାରୁ ଆସିବା ସମୟରେ ସେମାନେ ଛାଡ଼ି ନଥିଲେ। ଗ୍ରାମବାସୀମାନେ ଘେରିଥିଲେ ଥାନାବାଲାଙ୍କୁ ଆଉ ତାକୁ ଆସାମୀକୁ ଛାଡ଼ିଲେନି। ଆଉ ପୋଲିସ ସେଥିରେ ବିଫଳ ହେଇ ସେ ପଳେଇ ଯାଇଥିଲା ଥାନାକୁ ଏବଂ ସେଇ ଇଏ ସହାୟତା ପାଇକି ଆମକୁ ମୋ ମା ଏବଂ ମୋ ପରିବାର ସମସ୍ତଙ୍କୁ ଟାଣି ନେଇକି ଆମ କାଙ୍ଗାରୁ କୋର୍ଟ ବସିଯାଇଥିଲା ଗାଁ ଇଏରେ ମଝିରେ।
ତ ଦାବି କ'ଣ ରଖିବ?
ମୁଁ ଦାବି ରଖୁଛି ପ୍ରଶାସନ ଏବଂ ଉପର ସରକାରଙ୍କୁ ମୁଁ କଥା ଇଏ ଆପଣଙ୍କ ମାଧ୍ୟମରେ ଜଣାଉଛି, ଦୟାକରିକି ଏହିପରି ଶାସନ କରୁଥିବା, କାଙ୍ଗାରୁ କୋର୍ଟ କରୁଥିବା ଗ୍ରାମର ମୁଖିଆ ମାଝୀ ହାଡ଼ାମ, ଏ ଯେଉଁ ପାରମ୍ପରିକ ଆଦିବାସୀ ଇଏର ସମାଜରେ ପାରମ୍ପରିକ ଥିବା ଏଇଭଳିଆ କୁମାନସିକତା ଥିବା ଏମାନଙ୍କୁ ଚିହ୍ନଟ କରି ଦୃଢ଼ ପଦକ୍ଷେପ ନିଆଯାଉ। ସରକାରକୁ ମୁଁ ରିକ୍ୱେଷ୍ଟ କରୁଛି।
ଟିକେ ନାଁଟା କହିଲ।
ସାଙ୍ଖାଇ ମାରାଣ୍ଡି, ଗ୍ରାମ ଉପରତୁଟା।
କ'ଣ କହିବ ଏ ଯେ ଘଟଣା ଘଟିଲା, ସେ ବିଷୟରେ କୁହନ୍ତୁ।
ଘଟଣା 1 ତାରିଖ ଦିନ ଆମ ଗାଁରେ ଡାବୁଙ୍ଗ ନାଚ ପ୍ରୋଗ୍ରାମ୍ ଥିଲା। ମୋ ମା ପେସେଣ୍ଟ ବୋଲି ମୋ ଭଉଣୀ, ଭେଣୀ, ଭଣଜା ସମସ୍ତେ ଯାଇଥିଲେ ଦେଖିବାକୁ। ଆଉ ସେଥିରେ ମୋ ଝିଅ ବି ହଷ୍ଟେଲରୁ ଆସିଥିଲା ଆଉ ଆନନ୍ଦ କରିବା ପାଇଁ ଡାବୁଙ୍ଗ ନାଚକୁ ଯାଇଥିଲେ ସନ୍ଧ୍ୟାବେଳେ। ତେଣୁ ଡାବୁଙ୍ଗ ନାଚରେ ସେମାନେ ଟଣା ଓଟରା ହେଇଥିଲା।
ଆଉ ସେଇ ଟଣା ଉଟରାରେ ଅଭିଯୋଗ କରି
କିଏ ଟଣା ଉଟରା କିଏ କରିଥିଲା, କୋଉ ଗାଁର?
ଟଣା ଉଟରାଟା ତେନ୍ତୁଳା ଗ୍ରାମର କିଶୁନ ବେସରା, ପିତା ବିରାମ ବେସରା। ଏଇ ଟୋକାଟା ମୋ ଝିଅକୁ ଟଣା ଉଟରା ଟିକେ କରୁଥିଲା, ଦେବାକୁ ଅସହ୍ୟ ଭଳିଆ ହେଇଥିଲା ବୋଲି ଆଉ ତା ପିଉସୀ ତାକୁ ବିରୋଧ କରିଥିଲା ଏବଂ ସେଥିରେ ତା ପିଉସୀ ମାଡ଼ ଖାଇଛି, ଗଳା ଚିପା ପାଇଛି।
ଦେଇ କଣ ହେଲା?
ପୁଣି ରାତିର ସେ ଟୋକା ଆସି ଆଙ୍କଟାଟି ପାଖର ମାନେ ଧମକ ଚମକ ଭଳିଆ କଥା କହୁଥିଲା ଦେବାକୁ। ଆମେ ତାକୁ ବାନ୍ଧିକି ରଖିଥିଲୁ। ବାନ୍ଧିକି ରଖିଲା ପରେ ପରଦିନ ଆମେ ଥାନାକୁ ଯାଇଥିଲି। ଥାନାରୁ ପୋଲିସ ଆସିଥିଲା। ପୋଲିସ ଆସିକି ତାକୁ ଉଠେଇ ନେଇ ପାରିନାହାନ୍ତି, କାରଣ କେତେକ ମହିଳା ଗ୍ରାମର ଆଉ ମାଝି ମୁଖିଆ, SHG ଦଳ ଆଉ ଗାଁ ଲୋକ ସବୁ ତାକୁ ଛାଡ଼ି ନାହାନ୍ତି। ତେଣୁ ମୋର କହିବା କଥା, ଗୋଟିଏ ଆସାମୀକୁ ବଞ୍ଚେଇବା ଏତେ ଦରଦ କାହିଁକି ଏଇସବୁ SHG ମହିଳାମାନେ ଆଉ ଗାଁ ମୁଖିଆମାନେ, SHG group ବାଲାମାନେ? ମୁଁ ଜାଣେ ସେଗା ମହିଳାମାନଙ୍କୁ ଉଦ୍ଧାର କରନ୍ତି, କିନ୍ତୁ ଏମାନେ ମହିଳାକୁ ନ ଉଦ୍ଧାର କରି ଗୋଟିଏ ଦୋଷୀକୁ ମାନେ ସପୋର୍ଟ କରିକି ବଞ୍ଚେଇଲେ। ପୁଣି ଯଦି ବଞ୍ଚେଇଲେ ବଞ୍ଚେଇଲେ, ପୁଣି ମୋ ପରିବାର ଲୋକଙ୍କୁ ଘୋଷାରି ଘୋଷାରି ଆଣି ମାଡ଼ ମାରିବା ପରିବାରର ଗାର୍ଡ଼ିଆନ ଅନୁପସ୍ଥିତିରେ, ଏଇଟା ସେମାନଙ୍କର କୌଣସି ଅଧିକାର ନାହିଁ, ଆମ ଦେଶର ଆଇନ ନୀତିର ବି ନାହିଁ।
ତ କେବେ ଚାହୁଁଛ କ'ଣ ଏବେ?
ମୁଁ ଏବେ ଚାହୁଁଛି ଏଇଭଳିଆ ନୀତି କାର୍ଯ୍ୟକ୍ରମ କରୁଥିବା ଲୋକଙ୍କୁ ଦଣ୍ଡ ମିଳୁ, ଦଣ୍ଡ ଦିଆଯାଉ ଏବଂ ଆମକୁ ସଠିକ ରାୟ ଦିଆଯାଉ। ଆମ ସରକାରଙ୍କୁ ମୁଁ ଅନୁରୋଧ କରୁଛି।